ଜୟ ଜଗନ୍ନାଥ ପିଲାମାନେ। ଜେନେରାଲ ଇନ୍ସୁରାନ୍ସ ଅଫ୍ କର୍ପୋରେସନ୍ ତରଫରୁ ଆସିଲା ଭେକେନ୍ସି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ଯାହାକି ଆପଣମାନଙ୍କର 85 ପୋଷ୍ଟରେ ଆସିଛି ଭେକେନ୍ସି। 85 ପୋଷ୍ଟ ମଧ୍ୟରେ ଆପଣମାନଙ୍କର ଜେନେରାଲ ରହିଲା 35, SC ପିଲାମାନଙ୍କ ପାଇଁ 12, ST ମାନଙ୍କ ପାଇଁ ରହିଲା 6, OBC ମାନଙ୍କ ପାଇଁ ରହିଲା 26 ଏବଂ EWS 6 ଏବଂ ଟୋଟାଲ୍ ଆପଣମାନଙ୍କର 85 ପୋଷ୍ଟର ଭେକେନ୍ସି। ଚାଲନ୍ତୁ ବର୍ତ୍ତମାନ ଦେଖିନେବା ଆପ୍ଲାଏ ଡେଟ୍ ଟୁ କେବେ। ଆପଣମାନଙ୍କ ଯେଉଁ ଆପ୍ଲାଏ ଡେଟ୍ଟି ରହିଛି, ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ଡେଟ୍ଟି 23/12/2023ରୁ ଆରମ୍ଭ କରି ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି 12/1/2024 ମଧ୍ୟରେ ଆପଣମାନେ ଆପ୍ଲାଏ କରିନେବେ। ପ୍ଲିଜ୍ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ ସେୟାର ନିଶ୍ଚିତ କରିଦେବେ। ସରକାରୀର ପ୍ରତ୍ୟେକଟି ଭେକେନ୍ସି ଆପଣମାନେ ପାଇଯିବେ। ଆପଣମାନଙ୍କର ଟେଣ୍ଟେଟିଭ୍ କରାଯାଇଛି, ଯାହାକି ଅନଲାଇନ୍ ଏକ୍ଜାମିନେସନ୍ ଆପଣମାନଙ୍କର ଫେବୃଆରୀ 2024ରେ ହେବ। ତା ସହିତ ଆପଣମାନଙ୍କର 10 ଦିନ ପୂର୍ବରୁ ଆପଣମାନେ ଡାଉନଲୋଡ଼୍ କରିପାରିବେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼। ଡାଉଟ୍ କ୍ଲିୟର ପିଲାମାନେ? ବୟସ ସୀମା ଯାହାକି ରଖାଯାଇଛି ଆପଣମାନଙ୍କର ମିନିମମ୍ ଏଜ୍ ଆପଣମାନଙ୍କୁ 21 ବର୍ଷ, ତା ସହିତ ମ୍ୟାକ୍ସିମମ୍ ଆପଣମାନଙ୍କୁ 30 ବର୍ଷ ହୋଇଥିବା ଆବଶ୍ୟକ। କେବେଠାରୁ ନା 1/10/2023 ମଧ୍ୟରେ। ବୁଝିପାରିଲେ ପିଲାମାନେ? ଆଉ ଯେଉଁମାନେ ରହିଲେ SC ST ପିଲା, ସେମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍, OBC ପିଲାମାନଙ୍କ ପାଇଁ 3 ବର୍ଷ, ତା ସହିତ ଯେଉଁମାନେ PH candidate ରହିଲେ ଆପଣମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ବର୍ତ୍ତମାନ ଦେଖିନେବା ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ପିଲାମାନେ ଟିକେ ଧୈର୍ଯ୍ୟ ସହିତ ଦେଖିବେ, କାହିଁକିନା ଗ୍ରାଜୁଏସନ୍ ବି ଅଛି, ପୋଷ୍ଟ ଗ୍ରାଜୁଏସନ୍ ଅଛି, ବହୁତ ଗୁଡ଼ିଏ ପୋଷ୍ଟ ଅଛି ନା। ମୁଁ ଧୀରେ ଧୀରେ ଆପଣମାନଙ୍କୁ ସବୁ କହିବି। ଯେଉଁମାନେ ହିନ୍ଦୀ ପାଇଁ ଆପ୍ଲାଏ କରିବେ, ସେମାନେ PG କରିଥିବା ଆବଶ୍ୟକ ଆପଣମାନଙ୍କର ହିନ୍ଦୀରେ, ତେବେ ଆପଣମାନେ ଆପ୍ଲାଏ କରିପାରିବେ। Certificate in translation in work. ବୁଝିପାରିଲେ ପିଲାମାନେ? ଆଉ ଯେଉଁମାନେ ଜେନେରାଲ ପାଇଁ ଆପ୍ଲାଏ କରିବେ, ଗ୍ରାଜୁଏସନ୍ ଇନ୍ 60%, ଆପଣମାନେ କେବଳ ଗ୍ରାଜୁଏସନ୍ କରିଥିଲେ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କର PG ନିହାତି ଆବଶ୍ୟକ। ଯଦି ଆପଣମାନେ PG କରିଛନ୍ତି ଆପ୍ଲାଏ କରିପାରିବେ, ନହେଲେ ଆପଣମାନେ MBA କରିଥିଲେ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କ ଯେଉଁ ଷ୍ଟାଟିଷ୍ଟିକ୍ସ ରହିଛି ଭେକେନ୍ସି 6ଟି, ଆପଣମାନଙ୍କର ଗ୍ରାଜୁଏସନ୍ ୱିଥ୍ 60%, ଆପଣମାନଙ୍କର ପୋଷ୍ଟ ଗ୍ରାଜୁଏସନ୍ ଆବଶ୍ୟକ, ମାନେ PG କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। PGରେ କୌଣସି ପରସେଣ୍ଟେଜ୍ ପଚରାଯାଇ ନାହିଁ, କିନ୍ତୁ ଆପଣମାନଙ୍କର ଗ୍ରାଜୁଏସନ୍ରେ ଯଦି ଆପଣମାନେ 60% ରଖିଛନ୍ତି, ଇକୋନୋମିକ୍ସରେ ଆପ୍ଲାଏ କରିପାରିବେ, ଷ୍ଟାଟିଷ୍ଟିକ୍ସରେ ଆପ୍ଲାଏ କରିପାରିବେ। ଲିଗାଲରେ ମଧ୍ୟ ସେମ୍, ଆପଣମାନଙ୍କର ବ୍ୟାଚଲର ଇନ୍ ଲ, ଆପଣମାନେ ଯଦି ଲରେ 60% ରଖିଛନ୍ତି ଆପଣମାନେ ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ ଆପଣମାନଙ୍କର ଯେଉଁଟା ରଖାଯାଇଛି LLM କିମ୍ବା ସିଭିଲରେ ଏକ୍ସପିରିଏନ୍ସ ପଚରାଯାଇଛି। କେତେ ବର୍ଷର ପଚରାଯାଇନାହିଁ, ଖାଲି ଆପଣମାନଙ୍କର ଏକ୍ସପିରିଏନ୍ସ ପଚରାଯାଇଛି। HR ପାଇଁ ଯେଉଁ ଭେକେନ୍ସି ଅଛି ପିଲାମାନେ, ଆପଣମାନଙ୍କର ଗ୍ରାଜୁଏସନ୍ ଇନ୍ ଆପଣମାନଙ୍କର 60% ରହିଥିବା ଆବଶ୍ୟକ। ତା ସହିତ ଯେଉଁମାନେ SC ST ପିଲା ରହିଲେ, ଆପଣମାନଙ୍କର 55% ରହିଲେ ଆପଣମାନେ ଆପ୍ଲାଏ କରିପାରିବେ। HR ପାଇଁ ଯେଉଁ ରହିଛି ପିଲାମାନେ, ଆପଣମାନେ କେବଳ ଯଦି ଆପଣମାନେ ଗ୍ରାଜୁଏସନ୍ ସହିତ PG କରିଛନ୍ତି, ମାନେ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ପର୍ସନାଲ୍ ମ୍ୟାନେଜମେଣ୍ଟ ମଧ୍ୟ କରୁଛନ୍ତି, ଆପ୍ଲାଏ କରିପାରିବେ। ଆଉ ଯେଉଁଟା ବାହାରିଛି ଇଞ୍ଜିନିୟରିଂ ପାଇଁ ପୋଷ୍ଟଟି, ଆପଣମାନେ ବ୍ୟାଚଲର ଇନ୍ ଡିଗ୍ରୀ, ମାନେ ଆପଣମାନେ ଯଦି MTech କରିଛନ୍ତି ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। MTech ପିଲାମାନଙ୍କ ପାଇଁ ମେରାଇନ୍ରେ, ଏରୋନଟିକାଲରେ, ମେଟ୍ରୋଲୋଜିରେ, ତା ସହିତ ଆପଣମାନଙ୍କର ଯେଉଁମାନେ MTech କରିଛନ୍ତି ସେମାନେ ଆପ୍ଲାଏ କରିପାରିବେ। ଡାଉଟ୍ କ୍ଲିୟର ପିଲାମାନେ? 60% ତା ସହିତ 50% ଆପଣମାନଙ୍କର SC ST ପିଲାମାନଙ୍କ ପାଇଁ। ଆଉ ଯେଉଁଟା ରହିଲା IT ପିଲାମାନଙ୍କ ପାଇଁ, ଆପଣମାନେ ଆର୍ଟ୍ସ, ସାଇନ୍ସ, କମର୍ସରେ ଗ୍ରାଜୁଏସନ୍ କରିଥିବେ, ତା ସହିତ PG କରିଥିବେ ଆପଣମାନେ ITରେ। ଡାଉଟ୍ କ୍ଲିୟର ପିଲାମାନେ? ଆଉ ଏକୁରେସି ଯେଉଁଟା ରହିଛି ଆପଣମାନଙ୍କର ଗ୍ରାଜୁଏସନ୍ ଆପଣମାନେ ମ୍ୟାଥମେଟିକ୍ସ କିମ୍ବା ସାଇନ୍ସରେ 60% କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। SC ST ପିଲା ଆପଣମାନେ 55% ରଖିଥିଲେ ଆପ୍ଲାଏ କରିପାରିବେ। ୱିଥ୍ ଆପଣମାନେ ପାସ୍ କରିଥିବା ଦରକାର, 7 ପେପରରେ କ୍ଲିୟର କରିଥିବା ଦରକାର। ଆଉ ଯେଉଁଟା ଇନ୍ସୁରାନ୍ସରେ ଭେକେନ୍ସି ଅଛି, ଆପଣମାନେ ପିଲାମାନେ ଯଦି ଆପଣମାନେ PG କରିଛନ୍ତି, ତା ସହିତ ଆପଣମାନଙ୍କର ଗ୍ରାଜୁଏସନ୍ 60% ଅଛି, ଆପଣମାନେ ଆପ୍ଲାଏ କରିପାରିବେ। MBBS ପାଇଁ ମଧ୍ୟ ଆପଣମାନେ ଯଦି 60% ରଖିଛନ୍ତି ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ମୋଷ୍ଟଲି ପଚାରିବାକୁ ଗଲେ ପିଲା, ଆପଣମାନେ ଯଦି PG କରିଛନ୍ତି ତାହେଲେ ଆପଣମାନେ ପ୍ରତ୍ୟେକଟି ପୋଷ୍ଟ ପାଇଁ ପ୍ରାୟ ଆପ୍ଲାଏ କରିପାରିବେ, କେବଳ ଇଞ୍ଜିନିୟରିଂ ଏବଂ ITକୁ ଛାଡ଼ିକି ପିଲାମାନେ। ବୁଝିପାରିଲେ? ଏକ୍ଜାମିନେସନ୍ ସେଣ୍ଟର ଆପଣମାନଙ୍କର ଭୁବନେଶ୍ୱରରେ ହେବ। ଆପଣମାନଙ୍କୁ ଟିକେ ଜୁମ୍ କରି ଦେଖାଇ ଦିଏ। ଓଡ଼ିଶା ପିଲାମାନେ, ଆପଣମାନଙ୍କର ଭୁବନେଶ୍ୱର ହିଁ ସେଣ୍ଟର। ଯେମିତି କହିଥିଲି, ଆପଣମାନେ ଗୋଟିଏ ପେପରରେ ହିଁ ଆପଣମାନେ ଏକ୍ଜାମ୍ ଦେବେ, ଯାହାକି ଆପଣମାନଙ୍କର ଟେକ୍ନିକାଲରେ ଆପଣମାନଙ୍କର ମ୍ୟାକ୍ସିମମ୍ 40 କ୍ୱେଶ୍ଚନ୍, ତା ସହିତ ପାର୍ଟ ବିରେ ରିଜନିଂ ଆପଣମାନେ ଯଦି ଷ୍ଟ୍ରଙ୍ଗ ଅଛନ୍ତି ତାହେଲେ ଆପଣମାନେ ନିଶ୍ଚିତ ପାଇବେ। କାହିଁକିନା ଏପଟରେ ଦେଖନ୍ତୁ, ରିଜନିଂରେ 20, ଟେକ୍ସଟ ଟ୍ରାନ୍ସଲେସନ୍ ଇଂଲିଶରୁ 20, ତା ସହିତ ଜେନେରାଲ ଆୱାରନେସ୍ରୁ 20, ତା ସହିତ ହିନ୍ଦୀ ଲାଙ୍ଗୁଏଜ୍ ଆଉ ଇଂଲିଶ ଲାଙ୍ଗୁଏଜ୍ର ମିଶେଇକି 50। ଆପଣମାନଙ୍କୁ ଟୋଟାଲ୍ 150 କ୍ୱେଶ୍ଚନ୍ର ମାର୍କ, ଦେଢ଼ ମାନେ ମାତ୍ର 105ଟା କ୍ୱେଶ୍ଚନ୍ ଆସିବ, 150 ମାର୍କରେ ଆପଣମାନେ ଆନ୍ସର୍ ଦେବେ।
60% ରଖିଲେ ଆପଣମାନେ କ୍ୱାଲିଫାଏ ହୋଇଯିବେ। 50% ରଖିଲେ SC, ST ପିଲା ଆପଣମାନେ କ୍ୱାଲିଫାଏ ହୋଇଯିବେ। ଆପ୍ଲିକେସନ୍ ଫି ଯାହାକି ପଚରାଯାଇଛି, ଜେନେରାଲ OBC ପିଲାମାନଙ୍କ ପାଇଁ ଆପଣମାନଙ୍କର ରହିଛି 1000 ଟଙ୍କା। ଆଉ ଯେଉଁମାନେ SC, ST ଏବଂ PH candidate, female candidate, ଆପଣମାନଙ୍କ ପାଇଁ ବିଲକୁଲ ବି ମାଗଣା। How to apply, ଆପଣମାନେ କେମିତି ଆପ୍ଲାଏ କରିବେ? www.gicre.inରେ କ୍ଲିକ୍ କଲା ପରେ, ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାକୁ ଅନଲାଇନ୍ରେ ଲେଖାଯାଇଥିବ ଆପଣମାନଙ୍କୁ ଯେ ଆପଣମାନଙ୍କ ଜେନେରାଲ ଇନ୍ସୁରାନ୍ସ ପାଇଁ ଭେକେନ୍ସି ଅଛି। ସେଥିରେ ଆପଣମାନେ କ୍ଲିକ୍ କଲା ପରେ ଆପଣମାନେ ପ୍ରୋସିଡ୍ କରିପାରିବେ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ, ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବେ ପଚାରିପାରିବେ। Thank you.